ବୋର୍ଡ଼ିଂ ପାସ୍ ମିଳିଯାଇଛି।
ଏଇଟା କ'ଣ ଖାଉଛୁ?
କୋବି ମଞ୍ଚୁରିଆନ ଫାର୍ଷ୍ଟ କ୍ଲାସ୍।
ସବୁତିକ ଭଲ ମାତ୍ରାରେ ଏମାନେ ଦେଇଛନ୍ତି।
ଏଇଟା ଗୋବି ମଞ୍ଚୁରିଆନ ଆଉ ସ୍ପାଇସି ବି ଅଛି, ବହୁତ ହି ବଢ଼ିଆ ଲାଗୁଛି।
ଏଇଟା Tiger Aero Restaurant in Bangalore। ଆଉ ଦେଖନ୍ତୁ, ମୁଁ ଅଲରେଡ଼ି କାର୍ ପାର୍କ କରିସାରିଲିଣି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ୟାର ଏଣ୍ଟ୍ରି ଟିକେଟ୍ କେତେ କ'ଣ ଅଛି ଆଉ ଆମେ ୟା ଭିତରେ କ'ଣ କ'ଣ ଖାଇଲୁ ଆପଣମାନଙ୍କୁ ଦେଖେଇବି। ଏଇଟା ଟିକେଟ୍ କାଉଣ୍ଟର ଆଣ୍ଡ ଏଇଠୁ ଆମେ ଆମ ବୋର୍ଡ଼ିଂ ପାସ୍ କଲେକ୍ଟ କଲୁ।
ତ ଆମକୁ ବୋର୍ଡ଼ିଂ ପାସ୍ ମିଳିଯାଇଛି। ତ ୟାର ଆପଣ ନାଁ ଦେଖିପାରୁଥିବେ, ଟାଇଗର ଆରୋ ରେଷ୍ଟୁରାଣ୍ଟ। ବୋର୍ଡ଼ିଂ ପାସ୍ଟା ଆପଣ ଯେତିକିଟା ମେମ୍ବର ଆସିବେ, ମୋର୍ ଦେନ୍ ୱାନ୍, ଏଠି କାଉଣ୍ଟ କରି ଲେଖା ହେଇଯିବ ପ୍ୟାସେଞ୍ଜର କେତେ ଜଣ ଆସିଛନ୍ତି। ତ ସେଇଭଳି ଆପଣ ଆମର ଏଇଟା ପର୍ ପର୍ସନ୍ ତିନି ଜଣ ଆସିଛୁ, ତ ପର୍ ପର୍ସନ୍ 100 ଟଙ୍କା ଲେଖା ପଡ଼ିଲା, 100 ରୁପିଜ୍ ପଡ଼ିଲା ପର୍ ପର୍ସନ୍, ତ 300 ଟଙ୍କା ବି ହେଲା। ତ ଏବେ ଆମେ ଯିବୁ ଭିତରକୁ।
ଆଉ ଚାଲନ୍ତୁ ଦେଖେଇବି ଆମେ ଭିତରେ କ'ଣ କ'ଣ ଦେଖିଲୁ ଆଉ କ'ଣ କ'ଣ ଖାଇଲୁ। ଆଉ ଏଣ୍ଟ୍ରି ବହୁତ ବଢ଼ିଆ ହେଇଛି, ମାନେ ତୁମକୁ ଫିଲ୍ ଆସିବ କି ଯେମିତିକି ତୁମେ ଫ୍ଲାଇଟ୍ ଭିତରକୁ ଯାଉଛ। ଏଇଟା ଆର୍ଟିଫିସିଆଲ୍ ବନା ହେଇଛି, ସୋ ଏଥିରେ ଘାସ ଫାସ ପଡ଼ିକି ବହୁତ ସୁନ୍ଦର କରାହେଇଛି। ଆଉ ଫ୍ଲାଇଟ୍ରେ ଆକ୍ଚୁଆଲି ଯେମିତି ଏଣ୍ଟ୍ରି କଲାବେଳେ ମାନେ ଏୟାର ହୋଷ୍ଟେସ୍ ମାନେ ଠିଆ ହେଇଥାନ୍ତି, ଏଠି ବି ସେମିତି ଠିଆ ହେଇଛନ୍ତି। ଏବେ ବୋର୍ଡ଼ିଂ ପାସ୍ ଦେଖେଇକି ଆମେ ଯିବୁ।
ଏଇଠି ପାଇଲଟ୍ ମାନେ ବସନ୍ତି ଆଉ ନର୍ମାଲି ଆମେ ଯେତେବେଳେ ଟ୍ରାଭେଲ୍ କରୁ, ପାଇଲଟ୍ ମାନେ ଯେଉଁଠି ବସନ୍ତି ସେଇ ଜାଗା ଆମକୁ ଦେଖାଯାଏନି। ଆଉ ଦେଖନ୍ତୁ, ଫ୍ଲାଇଟ୍ଟା କେତେ ସୁନ୍ଦର ଦେଖାହେଉଛି ଆଉ ୟାର ଷ୍ଟ୍ରକ୍ଚର୍ ପୁରା ବିଜନେସ୍ କ୍ଲାସ୍ ଟାଇପ୍ର ହେଇଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଟେବୁଲ୍ ବୁକ୍ କରିଦେବା।
ମାମା, ସେଠି ବସିବା। ମାମା, ବଢ଼ିଆ ଲାଗୁନି?
ଏଇଟା କ'ଣ?
Hot and sweet chicken soup. ତ ବାସ୍ ମୁଁ ଏତିକି କହିବି, ସୁପ୍ର କନସିଷ୍ଟେନ୍ସି ଭଲ ଅଛି ଆଉ ଇଏ ସବୁତିକ ଭଲ ମାତ୍ରାରେ ଏମାନେ ଦେଇଛନ୍ତି। କେମିତି ଅଛି?
ବଢ଼ିଆ ଅଛି। ଏଇଟା ଗୋବି ମଞ୍ଚୁରିଆନ ଆଉ ସ୍ପାଇସି ବି ଅଛି, ବହୁତ ହି ବଢ଼ିଆ ଲାଗୁଛି। ମୋ ମମି ଏବେ କହିବ କେମିତି ଲାଗୁଛି। ମମି, କେମିତି ଲାଗୁଛି? ଏଇଟା କ'ଣ ଖାଉଛୁ?
କୋବି ମଞ୍ଚୁରିଆନ ଫାର୍ଷ୍ଟ କ୍ଲାସ୍।
ସ୍ପାଇସି ଅଛି। ବବୁଲ ଏଇଟା ଚିକେନ ଟିକ୍କା ରୋଲ୍ ମଗେଇଛି।
ମୋତେ ଖାଇସାରିନି, ବଢ଼ିଆ ଲାଗୁଛି।
ସେ ଅଧା ଖାଇସାରିଲାଣି ଆଉ କହୁଛି ବହୁତ ହି ଟେଷ୍ଟି ଅଛି। ଜଷ୍ଟ ଟ୍ରାଏ ପାଇଁ ମଗେଇଛି ପନିର ଟିକ୍କା ରୋଲଟା କେମିତି ଲାଗୁଛି, ମୁଁ ଖାଇକି କହୁଛି କେମିତି ଲାଗୁଛି।
ले लीजिए।
ବଢ଼ିଆ ଲାଗୁଛି ପନିର ଟିକ୍କା ରୋଲଟା। Thank you. Mummy, ଖାଇବା କେମିତି ଲାଗିଲା?
ବଢ଼ିଆ ଲାଗିଲା।
ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି।
ଆଉ ଏତେ ଖାଇଲୁ ଯେ ଆଉ ଖାଇ ହେଲାନି। ବହୁତ ସାରା ଜିନିଷ ପାର୍ସଲ କରିକି ନେଇଛୁ। ଆଉ ମୁଁ ରେକମେଣ୍ଡ କରିବି କି ଏଠିକି ନିହାତି ଆସନ୍ତୁ, ଏନ୍ଜୟ କରନ୍ତୁ ଏଠିକି ଆସିକି।
ଏବେ ଆମେ ବାହାରୁଛୁ ଘରକୁ ଯିବାକୁ। ଆଉ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ହଉ, ରହୁଛି, ଜୟ ଜଗନ୍ନାଥ।
Thank you for watching. For more videos, keep supporting, like, share, comment and subscribe.